ଚେନ୍ନାଇରୁ ଆସି ଓଡ଼ିଶା ପହଞ୍ଚି ସାରିଛନ୍ତି ଅଭିନେତା ବାବୁସାନ ମହାନ୍ତି ଏବଂ ଓଡ଼ିଶାରେ ପହଞ୍ଚିବା ପରେ ପ୍ରଥମେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଘରକୁ ଗଲା ପରେ ଏକ ଭିଡିଓ ମାଧ୍ୟମରେ ସେ ସବୁକିଛି ସମସ୍ତଙ୍କୁ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ବାବୁସାନ ମହାନ୍ତି ଯିଏକି ଚେନ୍ନାଇରୁ ଆସି ଓଡ଼ିଶା ପହଞ୍ଚିଛନ୍ତି, ଗତକାଲି ତାଙ୍କର ଓଡ଼ିଶା ଆସିବାର ଥିଲା, କିନ୍ତୁ ଆଜି ସକାଳେ ସେ ଓଡ଼ିଶାରେ ପହଞ୍ଚିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ସେ ସିଧାସଳଖ ନିଜ ଘରକୁ ଯାଇଛନ୍ତି ଆଉ ନିଜ ବାପା ମାଙ୍କ ସହିତ ଦେଖା କରିଛନ୍ତି ଏବଂ ଏହାପରେ ସୋସିଆଲ ମିଡିଆରେ ତାଙ୍କର କିଛି ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସେ ପ୍ରକୃତରେ କ'ଣ କହୁଛନ୍ତି ଏ ସମ୍ପର୍କରେ କିଛି ବି ଜଣାପଡ଼ିନାହିଁ। ତ ବର୍ତ୍ତମାନ ଏ ପର୍ଯ୍ୟନ୍ତ ସେ ମିଡିଆ ସାମ୍ନାକୁ ଆସିନାହାନ୍ତି କି କିଛି ବି ବାଇଟ୍ ଦେଇନାହାନ୍ତି। ଆଉ ଏପଟେ ବାବୁସାନଙ୍କ ସୁରକ୍ଷା ପାଇଁ ତାଙ୍କ ଘର ସାମ୍ନାରେ ବାହୁବଳୀ ବାଉନ୍ସର ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ସମୟରେ ବାବୁସାନ ତାଙ୍କ ଘରେ ତାଙ୍କ ବାପା ମା ଓ ସ୍ତ୍ରୀ ଓ ପିଲା ଛୁଆଙ୍କ ସହିତ କଥାବାର୍ତ୍ତା ହେଉଥିବାର ନଜରରେ ଆସିଛନ୍ତି। ଆଉ କିଛି ସମୟ ପରେ ସେ ଥାନାକୁ ଯିବେ ଆଉ ଥାନାରେ ତାଙ୍କୁ ପୋଲିସ ପଚରା ଉଚରା କରିବ। ଆଉ ଏହା ସମ୍ପର୍କରେ ସବୁକିଛି ଆପଣମାନେ ଆଗାମୀ ସମୟରେ ସବୁକିଛି ଜାଣିବାକୁ ପାଇଯିବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ।